ଏମ୍ସ ଶବ ଗୃହରେ ଥିବା ମୃତଦେହ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର 24 ବର୍ଷୀୟ ରାଜୀବ ଡାକୁଆ। ତାଙ୍କ ମୃତଦେହ ନେବାକୁ ତାଙ୍କ ପରିବାରଲୋକେ ଏମ୍ସ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେଉଁ ଚିହ୍ନଟ ପ୍ରକ୍ରିୟା ରହିଥିଲା, ବର୍ତ୍ତମାନ ସେହି ଚିହ୍ନଟ ପ୍ରକ୍ରିୟା ଜରିଆରେ ଜଣଙ୍କର ପରିଚୟ ମିଳିଥିବା ସୂଚନା ରହିଛି। ସେ ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର। ନୀରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ। ନୀରଦ, ନିହାତି ଭାବେ ଜଣଙ୍କର ପରିଚୟ ମିଳିଛି, ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି, କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ପ୍ରଥମେ କ୍ୟାମେରା ପର୍ସନ ଶିବଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ଆମ୍ବୁଲାନ୍ସ। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସରେ ମୃତଦେହ, ଗୋଟିଏ ଆମ୍ବୁଲାନ୍ସରେ ଯୋଡ଼ିଏ ମୃତଦେହ ରଖାଯାଇଛି ଏବଂ ଲମ୍ବା ଲାଇନ୍ ଲାଗିଛି ଆମ୍ବୁଲାନ୍ସ। ବର୍ତ୍ତମାନ ସୁଦ୍ଧା ଯେଉଁ ଏମ୍ସର ଯେଉଁମାନେ ରହିଛନ୍ତି କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏବଂ ଆମର କମିଶନରେଟ୍ ପୋଲିସ କୁହନ୍ତୁ, ବିଏମ୍ସି କୁହନ୍ତୁ, ରାତି ସାରା ଏମାନେ କିଭଳି ଭାବରେ ମର୍ଚର ରୁମ୍ରେ ଯେଉଁ ମୃତଦେହ ଗୁଡ଼ିକ ସୁରକ୍ଷିତ ରହିପାରିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଯେଉଁମାନେ ପରିବାର ସ୍ୱଜନ ଆସୁଛନ୍ତି ସେମାନଙ୍କୁ ଅପେକ୍ଷା କରିବା ପାଇଁ କୁହାହେଇଛି। ଅପେକ୍ଷା କରନ୍ତୁ କିଛି ସମୟ, କିଛି ସମୟ ପରେ ଯେତେବେଳେ ସମସ୍ତ ମୃତ ଶରୀରକୁ ଯେଉଁ ମର୍ଚର ରୁମ୍ ଭିତରକୁ ନିଆଯିବ, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରହିଛି ସେଗୁଡ଼ିକ ଚିହ୍ନଟ କରାଯିବ। ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କର ମୃତଦେହ ଦିଆଯିବ, ତାଙ୍କ ଗାଁକୁ ନିଆଯିବ। ଆମର ଅଛନ୍ତି ଏମ୍ସର ଯିଏ ରହିଛନ୍ତି ଦିଲ୍ଲୀପ ସାର୍, ସେ ଅଛନ୍ତି, ତାଙ୍କୁ ପଚାରିବା, ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା କେତେ ମୃତଦେହ ଭିତରକୁ ଗଲାଣି, କ'ଣ ସବୁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସୁଦ୍ଧା?
ଆମର 100 ମୃତଦେହ ଆସି ସାରିଛି ଆମ କ୍ୟାମ୍ପସ୍ ଭିତରକୁ, ଆଉ 30 କି 40 ଆସିବ ବୋଲି କହୁଛନ୍ତି, କିନ୍ତୁ ଆମେ ସେଟା ଜାଣିନୁ। ଆମେ ବର୍ତ୍ତମାନ ସେଇଥିରେ ବିଜି। କାଲି ରାତିଠୁ ଏପର୍ଯ୍ୟନ୍ତ ଆମେ ସେଇ ଯେଉଁ 100ଟି ମୃତଦେହ ଆସି ତାକୁ ଆଇଡେଣ୍ଟିଫାଏ କରିକି ତା ଫଟୋଗ୍ରାଫି କରିକି ଆମେ ତାକୁ ଭିତରେ କୋଲ୍ଡ ଷ୍ଟୋରେଜରେ ରଖିବାକୁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଆମେ 82ଟି ମୃତଦେହ ଭିତରକୁ ନେଇସାରିଲୁଣି। ବାକି 100 ମାଇନସ୍ 82 18ଟି ମୃତଦେହ ଏପର୍ଯ୍ୟନ୍ତ ଅଛି। ଆମେ ସେଇ ପ୍ରକ୍ରିୟା ଜାରି ରଖିଛୁ। ଆଟ୍ the same time ଆମେ ତାର ଫଟୋ ଗୁଡ଼ା ୱେବସାଇଟ୍ରେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ, ସୋ that ତାଙ୍କର ପରିଜନମାନେ ଫଟୋ ଦେଖିକିରି ଚିହ୍ନିକିରି ଯଦି ଆସିପାରିବେ। ଏଠିକି ଆସିଲେ ଆମେ ତାର ଗୋଟେ SOP ବନେଇଛୁ। ଗୋଟେ ସାର୍ଟିଫିକେଟ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କ ପରିଜନମାନେ ତାଙ୍କ ଆଧାର କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ ଦେଇକିରି ସେଟାକୁ ବଡି ଆଇଡେଣ୍ଟିଫାଏ କରିବେ ଆଉ କହିବେ ଯେ ଇଏ ମୋର ଆତ୍ମୀୟ ସ୍ୱଜନ, ଦାଦା, ପୁତୁରା, ଯାହା ବି what ever, and ମୁଁ ବଡି ନେଇକି ଯାଉଛି। ସୋ ସେଇଟାକେ ସାର୍ଟିଫାଏ କଲା ପରେ ଆମେ ବଡି ତାକୁ ହସ୍ତାନ୍ତର କରିବୁ ପୋଲିସ ଥ୍ରୁରେ।
ସାର୍, କିଛି ସମୟ ପୂର୍ବରୁ ମନ୍ତ୍ରୀ ମାଣ୍ଡଭିଆ ଆସିଥିଲେ, ସିଏ ସାର୍ ଦେଖିକି ଗଲେ, କ'ଣ ସାର୍ କିଛି ସୂଚନା ଦେଲେ, କ'ଣ କେମିତି ବ୍ୟବସ୍ଥା ସମ୍ପର୍କରେ?
ସୂଚନା କ'ଣ ଦେବେ, ସେ ବଡ଼ ଦୁଃଖ ପ୍ରକାଶ କଲେ ଆଉ ଆମକୁ ପଚାରିକି ବୁଝୁଥିଲେ ଯେ କ'ଣ କ'ଣ ସବୁ ଆମର ଫାସିଲିଟି ଅଛି, ଆମେ କ'ଣ କ'ଣ ଫାସିଲିଟି ଦେଇଛୁ, ଆଉ ଯେଉଁମାନେ ସବୁ ପରିଜନମାନେ ଆସିବେ ତାଙ୍କୁ କ'ଣ କ'ଣ ଫାସିଲିଟି ଦେବୁ ଆଉ କେତେ ସୁବିଧାରେ ସେମାନଙ୍କୁ ବଡି ହସ୍ତାନ୍ତର ହେଇପାରିବ, ସେଇ ବିଷୟରେ ପଚାରିକି ବୁଝିଲେ ଏବଂ ଯାଇଛନ୍ତି ଏବେ ରିଭ୍ୟୁ ମିଟିଂ ନେବା ପାଇଁ ଡାଇରେକ୍ଟର ଆଉ ଆମ ପ୍ରେସିଡେଣ୍ଟ ବି ଆସିଛନ୍ତି ଡକ୍ଟର ଏ କେ ବିଷୋଇ ଦିଲ୍ଲୀରୁ ତାଙ୍କ ସାଙ୍ଗରେ। ସୋ ତାଙ୍କ ସାଙ୍ଗରେ ଗୋଟେ 17 ଜଣିଆ ଟିମ୍ ବି ଆସିଛନ୍ତି, ଯେଉଁମାନେ ବଡି ଦରକାର ଯଦି ହେବ ଡିକମ୍ପୋଜିସନକୁ ଅଟକେଇବା ପାଇଁ, ଏମ୍ବାଲମିଂ ପ୍ରୋସେସ୍ ଆରମ୍ଭ କରିବା ପାଇଁ। ସୋ ବର୍ତ୍ତମାନ ମନ୍ତ୍ରୀ ମହୋଦୟ ରିଭ୍ୟୁ ମିଟିଂ ନେଉଛନ୍ତି ଡାଇରେକ୍ଟର ସାଙ୍ଗରେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ACP zone 3ର ପ୍ରଦୀପ ବାବୁ। ପ୍ରଦୀପ ବାବୁ, ରାତି ସାରା ତ ଆମେ ଦେଖୁଛୁ ଆପଣ ଥିଲେ, ଆପଣଙ୍କର ଷ୍ଟାଫ୍ ଥିଲେ, ଆପଣଙ୍କର ସମସ୍ତେ ଏଠି କାର୍ଯ୍ୟ କରୁଥିଲେ। ପୋଲିସ ବର୍ତ୍ତମାନ କ'ଣ ସବୁ କରିଛି, ବ୍ୟବସ୍ଥା କରିଛି, ଲୋକମାନଙ୍କୁ କିଭଳି ଦିଆଯିବ, କ'ଣ ବ୍ୟବସ୍ଥା କରାଯିବ ଲୋକମାନଙ୍କୁ ଡେଡ୍ ବଡି ଦେବା ପାଇଁ?
ଆମ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଯେତେ ମାକ୍ସିମମ୍ ସୁବିଧା ଲୋକମାନଙ୍କୁ, ପରିଜନମାନଙ୍କୁ ଦିଆଯିବ ସେ ବ୍ୟବସ୍ଥା ଆମେ କରିଛୁ। ଯଥା ଆମେ ସେମାନେ ଯିଏ ଆସୁଛନ୍ତି, ଆମେ ସେମାନଙ୍କ ପାଇଁ ଇନିସିଆଲି ସେମାନେ କେମିତି ଛାଇରେ, ଯେଉଁ ଗରମ ହେଉଛି ସେ ଛାଇରେ କେମିତି ରହିବେ ସେ ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ପାଣି ଇତ୍ୟାଦିର ସୁବିଧା କରାହେଇଛି ଏବଂ ତାଙ୍କୁ ସେମାନେ ଜାଣିପାରିବେ କି ନ ଜାଣିପାରିବେ, ଆମେ ପୋଲିସ କଣ୍ଟ୍ରୋଲ ରୁମ୍ କରିକି ଦୁଇଟି ଜାଗାରେ ଯେଉଁ ଡେଡ୍ ବଡି ପ୍ରିଜର୍ଭ କରାହେଉଛି, ସେ ଦୁଇଟି ଜାଗାରେ ଆମେ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲିଛୁ ଏବଂ ଇମିଡ଼ିଏଟଲି ତାଙ୍କୁ କେମିତି ସେବା ଦେବୁ ସେ ବ୍ୟବସ୍ଥା ଆମେ ଜାରି ରଖିଛୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆଉ ଟିକେ ଖାଲି ସମୟ ନେବି। ଜଣେ ଆସିଛନ୍ତି ଭାଇ, ବୋଧେ ଯେଉଁ ପଶ୍ଚିମବଙ୍ଗରୁ ଆସିଛନ୍ତି, ଯେ ଆପଣ ପଶ୍ଚିମବଙ୍ଗରୁ ଆସିଛନ୍ତି, ଆପଣଙ୍କର କିଏ ଭାଇ କହୁଥିଲେ ମିସିଂ ଥିଲେ, ପାଇଲେଣି ଆପଣ ଖବର ପାଇଲେଣି?
ହଁ, ପାଇଲି, ପାଇଲିନି, ପାଇଲିନି।
କ'ଣ ଏଠି କେମିତି ନେବେ,
ନେବା କେମିତି ସେ ବ୍ୟବସ୍ଥା ଆପଣଙ୍କର ସାର୍ କରିବେ। ତାଙ୍କର ସିଷ୍ଟମ୍ ସରିଲେ ସେମାନେ କରିବେ। କହୁଛନ୍ତି ଯେ ଆମେ କିଛି ବ୍ୟବସ୍ଥା କରିବା, ଆପଣ ଅଧଘଣ୍ଟା ଛିଡ଼ା ହୁଅନ୍ତୁ, ଜିନିଷ ଆପଣଙ୍କର ଇଏ ମିଳିଗଲା। ଆପଣ କିଣିଲି ବୋଲତେ ତାଙ୍କର ଗୋଟେ ପ୍ରୁଫ୍ ଥିଲା, ସେଇ ପ୍ରୁଫ୍ରେ ଅନଲାଇନ୍ରେ ଆପ୍ସ ଖୋଲିଛି ଭୁବନେଶ୍ୱର, ସେ ଆପ୍ସରେ ଆପଣଙ୍କର ମିଳିଗଲା।
କେମିତି ଚିହ୍ନିଲେ, କେମିତି ଚିହ୍ନିଲେ? ନିଶ୍ଚିତ ଭାବରେ ଅନଲାଇନରେ ଆପ୍ ଖୋଲା ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବରଫ ସବୁ ଆସିଛି, ଯେଉଁ ରହିଛି ମର୍ଚର ରୁମ୍, ପ୍ରଥମେ ବରଫ ଭର୍ତ୍ତି କରାଯିବ। ବରଫ ଭର୍ତ୍ତି କରାଯିବା ପରେ ସେ ଯେଉଁ ଗୁଡ଼ିକ ମୃତଦେହ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସୁରୁଖୁରୁରେ ଏଠି ରଖାଯିବ, ଲୋକମାନଙ୍କୁ ହସ୍ତାନ୍ତର କରାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବିଏମ୍ସି କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ଏମ୍ସର କର୍ମଚାରୀମାନେ କୁହନ୍ତୁ, ସମସ୍ତେ ରାତି ସାରା ଲାଗିଛନ୍ତି।
ବିଲକୁଲ।
ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କରିବା ପରେ ସବୁତକ ମୃତଦେହ ଭିତରକୁ ପଶିବା ପରେ ତାପରେ ଦବା ଆରମ୍ଭ ହେବ। ଯିଏ ଚାହିଁବେ ସତ୍ୟନଗର ମଶାଣି ହେଉ, ଭରତପୁର ମଶାଣି ହେଉ, ସେଠି ସେମାନଙ୍କର ଦାହ କରିପାରିବେ, ନାହିଁ ତ ବ୍ୟବସ୍ଥା କରାଯିବ ସେମାନଙ୍କ ଘରକୁ, ଗାଁକୁ କିଭଳି ଭାବରେ ମୃତଦେହ ପଠାଯାଇପାରିବ। ପ୍ରିୟଙ୍କା।
ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ, ତା ସହିତ ମଧ୍ୟ ଅଧିକ ସୂଚନା ଦେଉଥିଲେ।